ହସ୍ତଶିଳ୍ପୀ ଓ ବୁଣାକାର କାରିଗରମାନଙ୍କୁ ମିଳୁ ମାସିକ ଆର୍ଥିକ ସହାୟତା। ଏନେଇ ପିପିଲି ଏଞ୍ଜେଲ ପ୍ୟାଲେସଠାରେ ଆୟୋଜିତ ପୁରୀ ଜିଲ୍ଲା ହସ୍ତଶିଳ୍ପୀ ଓ ବୁଣାକାର କାରିଗରମାନଙ୍କ ବୈଠକରେ ଦାବି କରିଛି ଓଡ଼ିଶା ଶିଳ୍ପୀ ମହାସଂଘ। ସାମାଜିକ ସୁରକ୍ଷା ଅଭାବରୁ ବୃତ୍ତି ଛାଡ଼ୁଛନ୍ତି କାରିଗର। ରାଜ୍ୟ ସରକାର ସେମାନଙ୍କ ପାଇଁ ମାସିକ ଆର୍ଥିକ ସହାୟତା ପ୍ରଦାନ କଲେ ସେମାନଙ୍କ ବୃତ୍ତି ବଞ୍ଚିପାରିବ। ରାଜ୍ୟ ସରକାର ହସ୍ତଶିଳ୍ପ ଓ ବୁଣାକାରମାନଙ୍କ ମୃତ୍ୟୁକାଳୀନ ସହାୟତା ଘୋଷଣା କରିଥିବାରୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ସରକାର ହସ୍ତଶିଳ୍ପୀ ଓ ବୁଣାକାର କାରିଗର, 40 ବର୍ଷୀୟ ମହିଳା ଓ 50 ବର୍ଷ ପୁରୁଷଙ୍କୁ ମାସିକ 1200 ଟଙ୍କା ପ୍ରଦାନ, ଭୂମିହୀନ କାରିଗରଙ୍କୁ ଘରଡିହ, ପିଲାଙ୍କୁ ଛାତ୍ରବୃତ୍ତି, ବିନା ସୁଧରେ ଋଣ ପ୍ରଦାନ, ଜୀବନ ବୀମା, କାରିଗର ହଷ୍ଟେଲ, କାରିଗର କଲ୍ୟାଣ ପାଣ୍ଠି, ବୟନ ଗ୍ରାମ ଚିହ୍ନଟ ପାଇଁ ସାଇନବୋର୍ଡ ବ୍ୟବସ୍ଥା, ଜାତୀୟ ରାଜପଥରେ କାରିଗର ହାଟ ଘୋଷଣା କରିବା ପାଇଁ ଏହି ବୈଠକରେ ଦାବି ରଖିଛି ମହାସଂଘ। ଅନ୍ୟପଟେ ସରକାର ଦେଇଥିବା କଥାକୁ ଅକ୍ଷର ଅକ୍ଷରେ ପାଳନ କରିଥାନ୍ତି ବୋଲି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏହି ବୈଠକରେ ଯୋଗଦେଇ କହିଥିବା ବେଳେ ବିଭିନ୍ନ ବର୍ଗର କାରିଗରମାନଙ୍କ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ସରକାର କରିଥିବା ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କାରିଗରମାନଙ୍କୁ ଆଶ୍ୱାସନା ଦେଇଥିଲେ। ସେହିପରି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ କହିଛନ୍ତି, ମୁଁ ଆପଣମାନଙ୍କ ସହିତ ରହିଛି, ଯାହା ଆବଶ୍ୟକ ପଡ଼ିବ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ଏ ସମାବେଶର ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ 2019 ମସିହାର ନିଜ ମୁହଁରୁ ଘୋଷଣା କରିଥିଲେ ଯେ ମୁଁ ବାର୍ଷିକ କାରିଗର ସହାୟତା ରାଶି ଘୋଷଣା କରୁଛି ବୟସ୍କ କାରିଗରଙ୍କ ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିକି ଘୋଷଣାଟା ଘୋଷଣାରେ ରହିଗଲା, କାର୍ଯ୍ୟକାରୀ ହେଲା ନାହିଁ। ତାହେଲେ ଆଗାମୀ ଦିନର ଏଇ ଯେଉଁ ଛୋଟିଆ ଛୋଟିଆ କାରିଗର ସମାବେଶ ଏକ ବଡ଼ କାରିଗର ସମାବେଶ ଓଡ଼ିଶାର ପରିଣତ ହେବ ଏବଂ ଏକ ବଡ଼ ଆନ୍ଦୋଳନ ରୂପରେ ମଧ୍ୟ ଗ୍ରହଣ କରିବ।
ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କର ଗୋଟେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାରିଗରମାନେ ଯୋଗ ଦେଇଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା, ଦାବି ମଧ୍ୟ ଦେଇଛନ୍ତି ଏବଂ ତାକୁ କେମିତି ଦୂର କରାହେଇଯିବ, ଯେହେତୁ ଆମେମାନେ ବିଧାୟକ, ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ। ଆମର ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଦାବି ରହିଛି, ତାକୁ ମଧ୍ୟ ମୁଁ ଆସେମ୍ବଲିରେ, ବିଧାନସଭାରେ ମଧ୍ୟ ଉଠେଇଥିଲି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାରର ସହଯୋଗ ମିଳିପାରିବ, ସେଇ ଦିଗରେ ମୋର ବି ସମ୍ପୂର୍ଣ୍ଣ ସହଯୋଗ ରହିବ।
ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦିଓ ସେଥିରେ ତାଙ୍କୁ ସାମିଲ କରାହେଇଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏକ ଶିଳ୍ପୀ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ତାଙ୍କର ପ୍ରମୁଖ ଦାବି ଅଛି। ତେଣୁ ଏ ଦାବିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏବଂ ମୋର ଶ୍ରଦ୍ଧେୟ ବିଧାୟକ ମାନ୍ୟବର ରୁଦ୍ରପ୍ରସାଦ ମହାରଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ଆମେ ଉପସ୍ଥାପିତ କରାଇବୁ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।